ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର ଆଉ ଆମର ଆଜି ପୁରୁଣା ଘର ସେପଟେ ପାଚେରୀ ଉଠୁଛି। ଆଉ ଇଏ ଯାଇଛନ୍ତି ସେଠି, ଘରେ ବସି ବସି ପୁରା ବୋର୍ ହେଉଛନ୍ତି। ଖାଇ ପିଇକି ମେଡ଼ିସିନ ଖାଇକି ଯାଇକି ସେଠି ବସିଛନ୍ତି ଆଉ ଛାଇରେ ଯାଇକି ବସିଛନ୍ତି। ଆଉ ଟାଇମ୍ ଆସିକି ହେଲାଣି 10:30, 11ଟା ବାଜିଲାଣି ବୋଧେ। ମୁଁ ଆକ୍ଚୁଆଲି ଟାଇମ୍ କହିପାରିବିନି। ମୁଁ ଏଇଠି ବସିକି, ମୋ ପୁଅ ଯାଇଛି ନା କଟକ, ତ ମୁଁ ତା ସହିତ କଥା ହେଉଥିଲି ବସିକି ଏଠି। ଆଉ ଏପର୍ଯ୍ୟନ୍ତ ଲୁଗାପଟା ଶୁଖେଇନି। ଆଉ ଥଣ୍ଡାରେ ଆଉ ମୁଣ୍ଡ ଏତେ ଭାରି ଭାରି ଲାଗୁଛି, ଦେହ ଭଲ ଲାଗୁନି ଜମା ବି। ଆଉ ସକାଳେ ଜଳଖିଆ ପତ୍ର ବି କରିନି। ଆଙ୍କୁ ଗାଧୁଆ ପାଧୁଆ ଏସବୁ କାମ କଲା ବେଳକୁ ଜଳଖିଆ ପତ୍ର ବି ଆଜି ମୁଁ ବନେଇନି। ନାନା ବନେଇଲେ ଜଳଖିଆ, ମୁଁ ଖାଲି ବାସନ ଫାସନ ମାଜି, ଗ୍ୟାସ୍ ପୋଛି, ଘର ଦ୍ୱାର ଓଳା ପୋଳା କରିଦେଇକି ଏବେ ଆସିଲି ଉପରକୁ। ଲୁଗାପଟା ସକାଳୁ ଶୁଖେଇନି, ଆଉ ଯାଉଛି ଶୁଖେଇବି। ଏଇଠି ବାଲ୍ଟି ଥୋଇଛି, ଲୁଗାପଟା ଶୁଖେଇନି। ଆଉ ନାନାଙ୍କ ଲୁଗାପଟା ଶୁଖିଯାଇଛି, ଏଠି ତୋଳିକି ଗଦେଇ ଦେଇଛି, ସେ ତାଙ୍କର ଆସିଲେ ଭାଙ୍ଗିବେ। ଏଇ ତ କଥା। ଆଉ ଇଏ ତ ଘରେ ବସିକି ବହୁତ ହି ବ୍ୟସ୍ତ ହେଉଛନ୍ତି, ତାଙ୍କୁ ଜମା ବି ଭଲ ଲାଗୁନି। କାମ କରିବେ ଭଲ, ତାଙ୍କ ଦୋକାନ ଭଲକୁ ସିଏ ଭଲ। ଆଉ ଘରେ ବସି ବସି ପୁଅ ପିଲା ପୁରା ବୋର୍ ହେଇଯାଉଛନ୍ତି। ତ ତାଙ୍କୁ ଦେଖି ମୋତେ ବି ଟିକେ ବ୍ୟସ୍ତ ଲାଗୁଛି, କ'ଣ କରିବି। ହେଲେ ଆଜି ଯାଇଛନ୍ତି ଟିକେ ସେଇ କାମ ପାଖକୁ, ସେଠି ବସିଲେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ। ହଉ ହଉ, ଏବେ ଯାଉଛି ଲୁଗାପଟା ଶୁଖେଇଦେବି, ତାପରେ ଯାଇ ଟିକେ ରେଷ୍ଟ କରିବି। ଜମା ଦେହଟା ଭଲ ଲାଗୁନି, ଖାଲି ମାନ୍ଦା ମାନ୍ଦା ଲାଗୁଛି, ଥଣ୍ଡା ହେଇଯାଇଛି ମୋତେ ପ୍ରବଳ ପୁରା। ବାବୁନୁ ଫୋନ୍ କରିଥିଲା, କାନ୍ଦୁଥିଲା ତ ମୁଁ ତା ପାଖକୁ ବସିକି ଫୋନ୍ କଥା ହେଲି। ବାବା, କାନ୍ଦୁଥିଲୁ କାଲି ରାତିରେ? ନାଇଁ, ମନେ ପଇଲା। ଆଉ ବୁଢ଼ୀ ଆଇ ମୋ ପାଖରେ ଶୋଇଥିଲେ, ଉଠିକି ଯାଇକି ମାମୁଁକୁ ମୋଡ଼ୁଥିଲେ, ମୋତେ ଡର ମାଇଲା, ସେଇଥିପାଇଁ କାନ୍ଦିଲି ମୁଁ। ସକାଳୁ ଗାଧେଇକି ପାଧେଇକି ବଇଛି, ୱାଟର ପାର୍କ ଯିବ, ଖାଇ ଦେଇକି ବଇଛି। ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 7:30। ମୁଁ ଆସିକି ମାଆଙ୍କ ରୁମ୍ରେ ଟିକେ ବସିଛି। ଘରକୁ ଆସିଥିଲି ଖାଇବା ଦେବା ପାଇଁ। ଇଏ ମୁଢ଼ି ଖାଉଛନ୍ତି ବାଁ ହାତରେ ଚାମଚରେ। ଆଉ ଆମେ ତ ଆଜି ଡେରିରେ ଖାଇଛୁ, 3ଟା ବେଳେ ଭାତ, ଆଉ ଇଚ୍ଛା ହେଲାନି କିଛି ଖାଇବାକୁ। ଅଙ୍ଗୁର କରି ଜଷ୍ଟ ଦୁଇଟା ପାଟିରେ ପକେଇଥିଲି। 7:30 ହେଲାଣି। ନିଅ, ଖାଅ, ଖାଇଦିଅ, ଖିଲି ଖାଇଦିଅ। ଭଲ ଲାଗୁଛି କାଜୁ? ର, ମୁଁ ଦେଖେଇ ଥିବ କାଳେ। ର, ଏ ଅଛି ଅଛି, ଏଇଠି ଏଇଠି ଏଇଠି, ଏଇ ଭାଇ, ଏଇ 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 କାଜୁ ନକି ଖାଅ। ଭଲ ଲାଗୁଛି? ହଁ। ବସ ଯାଇ ଭାଇ ପାଖରେ, ଭାଇ ପାଖରେ ଯାଇ ଜଲ୍ଦି ବସ। କେତେ କ'ଣ ଖାଇବାକୁ ହେଇଛି ଦେଖିବା ଯିବା।